ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ରୋକିବା ପାଇଁ ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମୁର୍ଶିଦାବାଦଠାରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ବିରୋଧ କରିଛି ରାୟଗଡ଼ା ବଜରଙ୍ଗ ଦଳ। ଏହି ଅବସରରେ ଆଜି ଶୌର୍ଯ୍ୟ ଜାଗରଣ ଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସହର ମୁଖ୍ୟ ବଜାର ଦେଇ ନଗର ପରିକ୍ରମାରେ ପ୍ରଭୁ ଶ୍ରୀରାମଙ୍କ ଜୟଧ୍ୱନିରେ ଇନ୍ଦିରା ନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚି ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ବଜରଙ୍ଗ ଦଳ ପକ୍ଷରୁ ଏହି ଜାଗରଣ ଯାତ୍ରାରେ ଶହ ଶହ ହିନ୍ଦୁ ପ୍ରେମୀ ଓ ବଜରଙ୍ଗୀ କର୍ମୀ ଭାଗ ନେଇଥିଲେ। ପଶ୍ଚିମବଙ୍ଗରେ ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରି ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଥିଲା। ସେହିଭଳି ରାୟଗଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ଚଳାଇଛନ୍ତି। ବର୍ତ୍ତମାନଠାରୁ ଯଦି ସେମାନଙ୍କୁ ପ୍ରତିରୋଧ କରାନଯିବ, ତେବେ ଭବିଷ୍ୟତରେ ରାୟଗଡ଼ାଠାରେ ମଧ୍ୟ ମୁର୍ଶିଦାବାଦ ଭଳି ସ୍ଥିତି ଉପୁଜିବାରେ ବିଳମ୍ବ ହେବ ନାହିଁ ବୋଲି ଯାତ୍ରାର ଦଳ ପକ୍ଷରୁ ହିନ୍ଦୁ ଏକ ହେବା ପାଇଁ ନିବେଦନ କରିଥିଲେ। ଶୌର୍ଯ୍ୟ ଜାଗରଣ ଯାତ୍ରାକୁ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ପାତ୍ର, ବିଏଚ୍ପି ରାୟଗଡ଼ା ଜିଲ୍ଲା ସମ୍ପାଦକ କେ ରମେଶ, ବଜରଙ୍ଗ ଦଳ ରାୟଗଡ଼ା ନଗର ପ୍ରମୁଖ ଶସ୍ୟଜ୍ୟୋତି ବେହେରା ଓ ଅନ୍ୟ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପ୍ରତିବର୍ଷ ବୋଲେ ପାଞ୍ଚଟା ପର୍ବ ଭିତରୁ ଆମର ପ୍ରତିବର୍ଷ ବଜରଙ୍ଗ ଦଳ ଶକ୍ତି ପ୍ରଦର୍ଶନ ପାଇଁ ବୋଲିକି ଗୋଟେ ରାଲି କରାଯାଏ। ସେ ଦୃଷ୍ଟିରୁ ବଜରଙ୍ଗ ଦଳର ଯେଉଁ ସୌର ଜାଗରଣ ଯାତ୍ରା ଅଛି, ଏ ସୌର ଜାଗରଣ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାୟଗଡ଼ା ଜିଲ୍ଲାରେ ଯେତିକି ସ୍ଲାମ୍ ଏରିଆ ଅଛି, ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ବାଂଲାଦେଶର ଅନୁପ୍ରବେଶକାରୀ 10,000ରୁ ଉର୍ଦ୍ଧ୍ୱ ପ୍ରବେଶ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ବିଜନେସ୍ ମାଧ୍ୟମରେ ବେପାର କରିକି ଗାଁ ଗାଁରେ ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ 10 ଟଙ୍କାର ଜିନିଷ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୁଲିସ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲୁ। ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ଆଗାମୀ ଦିନରେ ଏ ଯୋଉ ମୁର୍ଶିଦାବାଦର ଯୋଉ ପ୍ରକାର ଘଟଣା ଅଛି, ସେଇ ପ୍ରକାର ଘଟଣା ଏଠି ହବ ନାହିଁ ବୋଲି କଣ ବୋଲେ କୌଣସି ବୋଲେ ବ୍ୟବସ୍ଥା କଣ ଅଛି କି? ଆମେ କହିବାର କାରଣ ହେଲା, ଏଇଟା ମୁର୍ଶିଦାବାଦର ଯୋଉ କାର୍ଯ୍ୟକ୍ରମ ଏଇ ଜାଗାରେ ଦୋହରା ନଯାଉ। ଆମେ ମାନ୍ୟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏଇ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରନ୍ତୁ, ସେମାନଙ୍କର ଗାଡି ଯାଞ୍ଚ କରନ୍ତୁ। ସେମାନେ ଯୋଉ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ସେ ଯୋଉ ବ୍ୟବସାୟ ଉପରେ ସେଲ୍ ଟ୍ୟାକ୍ସ ମାଧ୍ୟମରେ ସେମାନେ ସେ ଯାଞ୍ଚ କରନ୍ତୁ, ସେ ଟ୍ୟାକ୍ସେବୁଲ କି ନାହିଁ। ତାପରେ ରାୟଗଡ଼ାରେ ଯୋଉ ନିରୀହ ହିନ୍ଦୁ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା, ମୁର୍ଶିଦାବାଦରେ, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯୋଉ ମମତା ସରକାର ଅଛନ୍ତି, ମାନ୍ୟ ଆମେ କେନ୍ଦ୍ର ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ତାକୁ ତୁରନ୍ତ ବରଖାସ୍ତ କରାଯାଉ, ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ସେଇଠି ଯୋଉ ନିରୀହ ହିନ୍ଦୁମାନଙ୍କୁ ବର୍ବରୋଚିତ ହିସାବରେ ଆକ୍ରମଣ କରିକି ଜୀବନରେ ମାରି ଦଉଛନ୍ତି, ସେଟାକୁ ବଜରଙ୍ଗ ଦଳ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ପ୍ରକାର ଯଦି ହେବ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନ ଶୁଣୁଛି, ଆଗାମୀ ଦିନରେ ବଜରଙ୍ଗ ଦଳ ରାସ୍ତା ଜାମ୍ କରିବ ଆଉ ଆଇନ ହାତକୁ ନେବା ପାଇଁ ବି ପଛଘୁଞ୍ଚା ଦେବ ନାହିଁ। ଷ୍ଟେସନକୁ ମୁଁ ନିଜେ ବି ଯାଇଥିଲି, ଜେକେ ପୁଲିସ ଷ୍ଟେସନକୁ ଲିଖିତ ଆକାରରେ ଦେଲୁ। ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫ୍ରୁଟଫୁଲ ଆନ୍ସର ଆମକୁ ମିଳିନି, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଜେକେପୁରରେ, ତାପରେ ଆମର ଯୋଉ ଅମଲାଭଟା ଜଙ୍କସନରେ, ଖେରୁବାଲିରେ, ମୁନିଗୁଡ଼ାରେ, ବିଷମ କଟକରେ, ଆଉ ଗୁଡାରୀ, ଗୁଣପୁର, ପଦ୍ମପୁର, ପ୍ରତ୍ୟେକ ଜାଗାରେ ଅତି କମରେ 10,000 ଉର୍ଦ୍ଧ୍ୱ ଅଛନ୍ତି। ସେମାନେ ଆଗାମୀ ଦିନରେ ଏ ଜାଗାରେ ସେ ମୁର୍ଶିଦାବାଦର କାଣ୍ଡ ଘଟେଇବେ ନାହିଁ ବୋଲି କଣ ମାନେ ଅଛି? ସେମାନେ କୌଣସି ପ୍ରକାର ଇଏ ଘଟାଇ ପାରନ୍ତି। ତେଣୁକରି ଆମେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ବଜରଙ୍ଗ ଦଳ ସବୁବେଳେ ହିନ୍ଦୁମାନଙ୍କର ସୁରକ୍ଷା ଚାହୁଁଛି। ଯେକୌଣସି ପାର୍ଟି ପଲିଟିକ୍ସ ସହିତ ଆମର କୌଣସି ପ୍ରକାର ଲେନଦେନ ନାହିଁ। ଆମକୁ ହିନ୍ଦୁର ସୁରକ୍ଷା ଦରକାର, ମଠ ମନ୍ଦିର ସୁରକ୍ଷା ଦରକାର। ଯେକୌଣସି ପାର୍ଟି ହେଇଥାଉ ନା କାହିଁକି, ସେ ହିନ୍ଦୁ ଯଦି ହେଇଛି, ଆମେ ଆମର ତାର ସୁରକ୍ଷା ହେଲା ଆମର ମୁଖ୍ୟ ବିଷୟ। ସେ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଯେ ତୁରନ୍ତ ସଂଜ୍ଞାନ ନେଇକି ଏମାନଙ୍କର ବିଧିବଦ୍ଧ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ବଜରଙ୍ଗ ଦଳ ଆଇନ ହାତକୁ ନେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।